ଫାଇନାଲି ଆମେ ପଳେଇ ଆସୁଛୁ ନୂଆ ଜାଗା, ଯୋଉ ଜାଗା ପୁରା ହଣ୍ଟେଡ। ତ ଇଏ ଦେଖିପାରୁଥିବେ ସେଇ ଗଛ ଯୋଉଟାକି ପୁରା ଡେଞ୍ଜର। ଇଏ
ଫାଇନାଲି ଏଇ ରାସ୍ତାରେ ବି ପାର ହୁଏ।
ମାନେ ଏଇ ରାସ୍ତାରୁ ପାର ହୁଏ ନା? ଏଇଟା କଣ? ଏଇଟା କଣ ତଉଳେ ହେଇଛି? ଲୁଗାଟା ପିନ୍ଧି, ଲୁଗାଟା। ଫାଇନାଲି ଆମେ ପଳେଇ ଆସୁଛୁ ନୂଆ ଜାଗା, ଯୋଉ ଜାଗା ପୁରା ହଣ୍ଟେଡ। ତ ସେଇ ଜାଗାର ଯେତେବେଳେ ଆମେ କାହାଣୀ ଶୁଣିଲୁ, ଆମେ ବିଶ୍ୱାସ କରିପାରିନୁ କି ଭାଇ, ଏମିତି ବି ଘଟଣା ଘଟିପାରେ ଏଇ ଜାଗାରେ। ମାନେ ଏଇ ଜାଗା ହେଉଛି ଗୋଟେ ରୋଡ଼ ସାଇଡ଼୍। ରୋଡ଼ ସାଇଡ଼୍ରେ ଗୋଟେ ଦୋକାନ ଅଛି, ଯେଉଁ ଦୋକାନ ପାଖରେ ଗୋଟେ ଗଛ ଅଛି। ତ ସେଇ ଗଛ ପାଖରେ ଗୋଟେ ଡାହାଣୀ ରହୁଛି। ତ ଆମେ ଯେତେବେଳେ ଏଇ ଷ୍ଟୋରିଟା ଶୁଣିଥିଲୁ କି ସେ ଭାଇ କହିଥିଲେ କି ଏମିତି ଡାହାଣୀ ଏଇ ଗଛ ପାଖରେ ରହୁଛି ଆଉ ଏମିତି ଏମିତି ଅଜବ ଟାଇପ୍ର ଆବାଜ କରୁଛି ଆଉ ଥରେ ଥରେ ତାଙ୍କ ଦୋକାନ ବି ବାଡ଼ାଏ। ତ ସେଇ ଘଟଣାଟା ଜାଣିବା ପାଇଁ ଆମେ ଆଜି ଆସିଲୁ, କାରଣ ଆମର କମ୍ ପିଲା ଆଇଲେ, ବେଶୀ ପିଲା ଆଇଲେନି। କାରଣ ଏଇ ଘଟଣା ସେ ଯେତେବେଳେ ଶୁଣିଥିଲେ ଆମ ପିଲା, ତ ସେମାନେ ବି ଡରି ଯାଇଥିଲେ। ତ ମୁଁ ଭାଇ କହିଲି, ଡରିବା କ'ଣ, ଆମେ ଘଟଣାଟା ଜାଣିକି ଲୋକମାନଙ୍କୁ ଦେଖେଇବା ଯେ ଭାଇ, ଏ ଘଟଣାଟା ସତ ନା ମିଛ। ତ ସେଇ ଘଟଣାଟା ଆମେ ତଦନ୍ତ କରିବୁ ଏବେ ଯାଇକି। ତ ଦେଖିପାରୁଥିବେ, ଟାଇମ୍ ଆମର 12:40 ହେଇଛି। ତ ଏଇ ଜିନିଷଟା ଆମେ ଆସିଥିଲୁ ଗୋଟେ ଗାଁକୁ ବୁଲି। ତ ଆମକୁ କହିଥିଲେ ଯେ ଭାଇ, ତମେ ତ ଭିଡ଼ିଓ ଫିଡ଼ିଓ ବନଉଛ ଆଉ ଆମ ଏଇ ଜାଗାରେ ଏମିତି ଗୋଟେ ଘଟଣା ଘଟିଥିଲା, ତ ସେଇ ଜାଗାକୁ ଯାଇକି ଟିକେ ତଦନ୍ତ କର ଯେ ଏଇ ଘଟଣାଟା ଆକ୍ଚୁଆଲି ସତରେ ନା ମିଛରେ। ତ ଆମେ ସେଇ ଜାଗାରେ ଆଜି ପୁରା ରହିବୁ, ତ ପୁରା ଚେକ୍ କରିବୁ କି ଭାଇ, ଏ ଘଟଣାଟା ଠିକ୍ସେ ଘଟିଛି ନା ନାହିଁ, ଇଏ ସତ କହୁଛି ନା ନାହିଁ। ତ ଏମିତି ଏମିତି ଯେଉଁ ଆବାଜ ହୁଏ, ତ ସେ ଆବାଜଟା ବି ଆମେ ଜାଣିବା ପାଇଁ ଚେଷ୍ଟା କରିବୁ କି ଡାହାଣୀ ସତରେ ଅଛି ନା ନାହିଁ। ତ ଚାଲନ୍ତୁ, ଦେଖାଉଛି ସେଇ ଜାଗା।
ତ ଦେଖିବା ସେଇ ଜାଗାଟା, ମାନେ ବୁଲାବୁଲି କରିକି ଟିକେ ଦେଖିବୁ ଏଇଟା କ'ଣ କ'ଣ ସିନ୍ ଆକ୍ଚୁଆଲି ହେଇଛି ହେଲା।
ତ ଗାଇସ୍, ଇଏ ରୋଡ ସାଇଡରେ ବି ଗୋଟେ ବନ୍ଧ ଥିଲା। ତ ଏଇ ବନ୍ଧଟା ପୁରା ମାନେ ପାଣି ବି ନାହିଁ ଏଥିରେ। ତ ଏ ବନ୍ଧ ପାଖରେ ବି ମାନେ ବହୁତ ଥର ମାନେ ବୁଲେ ତା ଆତ୍ମା ବୋଲି କହିଛି ଲୋକ ଯେଉଁମାନେ ଜାଣିଛି ତା ଗାଁ ପାଖରୁ। ତ ଏମିତି ବୁଲେ। ତ ସେ ଯେଉଁ ଟାଇପ୍ର କହିଥିଲେ କି ଏମିତି ଏମିତି ଚାରିପାଖେ ବୁଲେ ଆଉ ସେଇ ଗଛ ପାଖକୁ ଆସେ। ଚାଲନ୍ତୁ, ଏଇ ଗଛ ବି ଦେଖେଇଦେବି ଆପଣମାନଙ୍କୁ।
ତ
ତ ଗାଇସ୍, ଏଇ ଭାଇକି ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କ ଦଦା ଘର ଗାଁ। ତ ଏଇ ଭାଇ ଆମକୁ ଷ୍ଟୋରିଟା କହିଥିଲେ, ତ ଯେତିକି ଯାହା ବି ଜାଣିଥିଲେ ସେତିକି କହିଥିଲେ। ତ ୟାଙ୍କୁ ଆମେ ଧରିକି ନାଇଥିଲୁ କି ଭାଇ, ତମେ ତ ସବୁ ଘଟଣା ଜାଣିଥିବ ଆଉ କୋଉଟା କେମିତି ରୁହେ ଆତ୍ମା ଆଉ ମାନେ ଯୋଉ ହାଡ଼ ଭାଇ ଯୋଉ କ'ଣ କହୁଥିଲେ, ହାଡ଼ ଭାଇ କ'ଣ ଦେବି। ତ ଆମେ ସେଇ ଗଛ ପାଖରେ ଏବେ ପହଞ୍ଚି ଆସିଲୁ। ଇଏ ହେଉଛି ସେଇ ଗଛ।
ଏଇ ଗଛରେ ହିଁ ଯିବା ଆସିବା କରୁଛି।
ଏଇ ଗଛ।
ଏଇଟା ହେଲା NH ହେଲା ଏଇଟା।
ଆମର ଏଇଟା NH ଦେଖେଇଦେ। ଏଇଟା କଣ ଗୋଟେ ଉଳା ହେଇଛି। ଗାଈ ଦେଖିପାରୁଥିବେ, ଏଇଟା କଣ ଗୋଟେ ବନ୍ଧା ହେଇଛି ତାଙ୍କର। ତ ଯାହା ଲାଗେ କି କିଛି କିଛି ମାନେ ଦୃଶ୍ୟକ ମାନେ ଦୃଶ୍ୟକୁ ମାନେ ବନ୍ଦୀ କରିଦେଇଛି, ତ ସେଇ ଟାଇପ୍ର ଲାଗୁଛି। ତ ଏମିତି ଘଟଣା ଘଟିଥିବ ମୋତେ।
ଗଛଟା ପୁରା ଭୟଙ୍କର ଗଛଟା। ତ ଇଏ ଦେଖିପାରୁଥିବେ ସେଇ ଗଛ, ଯୋଉଟାକି ପୁରା ଡେଞ୍ଜର ଇଏ ଭାଇ। ଏ ଗଛ ଏତିକି ଭୟଙ୍କର ଯେତିକି ଭାବନାରେ ଆମର ଚିନ୍ତା ଏଇ ଗଛକୁ ଦେଖିଲେ ସେମିତି ଲାଗୁଛି ସବୁ, ଯାହାହେଲେ କିଛି ଗୋଟେ ଅଛି। ତ ଏବେ ଚାଲନ୍ତୁ ସେଇ ଦୋକାନ ପାଖକୁ ଯିବା, ଯୋଉ ଦୋକାନରେ ମାନେ ଏ ଯୋଉ ହାଟ ବାହି କରୁଛି, ଯୋଉ ହାଟ ବାହି କ'ଣ ଯୋଉ ରହିକି ମାନେ ବାଡ଼ାବାଡ଼ି କରେ, ଯୋଉ ଆବାଜ କରେ ରାତିରେ। ତ ଆମେ ସେଇ ଦୋକାନକୁ ଯିବା, କାରଣ ସେଇ ଦୋକାନ ଦୀର୍ଘ 4 ବର୍ଷ ହେଲାଣି ତାଲା ପଡ଼ିଛି। ତ ସେଇ ଦୋକାନକୁ ସେ ଆଉନାହାନ୍ତି, କାରଣ ଏଇଭଳିଆ ଯେତେବେଳେ ସେ ଡରାଡରି କଲେ ତ ସେ ଦୋକାନ ଛାଡ଼ି ପଳେଇବା ପାଇଁ ବାଧ୍ୟ ହେଲେ। କାରଣ କେତେବେଳେ ତାଙ୍କ ନାଁ ଧରି ଡାକେ, ନାଁ ଧରି ଡାକେ, ଆଉ ତାକୁ ମାନେ ଅଜବ ଅଜବ ଟାଇପ୍ର ୱାର୍ଣ୍ଣିଂ ଦେଇছে, ପଳା, ମୁଁ ଏମିତି ମାରିଦେବି ସିଏ, ମାନେ ଏଇ ଟାଇପ୍ର ଆବାଜ ଆସେ ରାତି 12ଟା 1 ଟାଇମ୍ରେ। ତ ସେଇ ସବୁ ଘଟଣା ଶୁଣିକି ସେ ଆଣିକି ଦୋକାନଟା ପୂଜା ବି କରିଥିଲେ। ତ ସେ ଦେବୀ ମାନେ ମାନିଲାନି। ଯେତେବେଳେ ପୂଜା ବି କଲେ ମାନିଲାନି, ତଥାପି ସେ ଏମିତି ରହିକି ମାନେ ବହୁତ ଭୟଙ୍କର ଭୟଙ୍କର ଇଏ କରିଥିଲା, ଆଟାକ୍ ବି କରିଛି କେତେଥର। ତ ସେଇ ଘଟଣାଟା ଦେଖିବା ଏବେ ସେଇ ଦୋକାନ ପାଖକୁ ଯିବା। ସେଇଟା 4 ବର୍ଷ ହେଲା ତାଲା ପଡ଼ିଛି। ସେ କହିଥିଲେ କି ଭାଇ ତମେ ଯାଅନି, କାରଣ ସେ ଆମକୁ ବହୁତ ରିସ୍କରେ ମନା କଲା ପରେ ଆମେ ବାଧ୍ୟ ହେଇ ଯାଇଥିଲୁ କି ଭାଇ ଆମେ ଭିଡ଼ିଓ କରୁଛୁ, ମାନେ ଦେଖେଇବୁ ଆପଣମାନଙ୍କୁ। ଆମ ଦୀପକ ଭାଇ। ତ ଇଏ ହଉଛି
ଫାଇନାଲି ଏଇ ରାସ୍ତାରେ ବି ପାର ହୁଏ।
ମାନେ ଏଇ ରାସ୍ତାରୁ ପାର ହୁଏ ନା?
ଏଇ ରାସ୍ତା।
ଏଇ ରାସ୍ତାରୁ ପାର ହୁଏ ନା?
ଏଇଟା ଖତରନାକ।
ଏ କିନ୍ତୁ ଭଲ କିନା ଗଛଟା ଟିକେ ଦେଖେଇଦବ। ଭାଇମାନେ ଦେଖିପାରୁଥିବେ କେତେ ଭୟଙ୍କର ଏଇ ଗଛ। ଏଇଟା କଣ? ଏଇଟା କଣ ପକ୍ଷୀଟା? ଏଇଟା
ଅବସ୍ଥା, ଏ ଦୋକାନକୁ ଦେଖିଲେ ଯାହା ଅବସ୍ଥା ଲାଗୁଛି। ବହୁତ ବର୍ଷ ହେଇଛି।
ତାଙ୍କର ସବୁ ପଡ଼ିଛି ବି ଦେଖିପାରୁଥିବେ।
120।
ଦୋକାନର ଅବସ୍ଥା ପୁରା 4 ବର୍ଷ ହେଲାନି ପୁରା ବନ୍ଦ ଥିବାରୁ ମାନେ ପୁରା ଆଉ କିଛି ନାହିଁ। ଏଇଟା ଯୋଉଟା ଏଇ ସେଇ ଜାଗା ନାଇଁ, ଏଇଠି ଯୋଉମାନେ ବାଡ଼ାବୁଡ଼ି କରେ ଆଉ ଏଇଠି ଆବାଜ ବି କରେ।
ଦେଖିଦେବା ଆସୁନ।
ଛୋଟିଆ ଘର।
ଦେଖିଦେବା ଆସ।
ଭାଇ, ଘର ପୁରା ଭାଙ୍ଗି ରୁଡି ମାନେ ପଡ଼ିଛି। ଭାଇ, ପୁରା ନଟି ସବୁଆଡ଼େ ଦେଖେଇ ଦିଅ ହେଲା।
ମାନେ ମାନେ ତ କିଛି ନାହିଁ।
ଏଇ ତଳକୁ ଏଇ ତଳଟା କଣ ଖାଲ ଅଛି?
ମୋ ଦାଦା କହନ୍ତି ଏଠି
ଭାଇ, ଏଇଟା କଣ ବି?
ତ କିଏ ଆସି ବାଡ଼ାବୁଡ଼ି କରେ।
ଏଇଟା କଣ ତଳେ ହେଇଛି? ଲୁଗାଟା ପିନ୍ଧି ଲୁଗାଟା। ଗାଈ ଗୋଟେ ଉଳେ ହେଇଥିଲା ଏଟା କଣ ଲଭଲି ଉଳେ ହେଇଥିଲା। ସେଟା କଣ? ଆଁ? କଣ ଏଟା ଭିକୁ? ଏଟା କଣ ଗୋଟେ ଉଳେ ହେଇଥିଲା? ଫାଶୀ।
ଭାଇ, ଭିଡ଼ିଓ।
ଆବାଜ ଶୁଣିଛୁ?
ଭାଇ, ବନ୍ଦ କର, ଭିଡ଼ିଓ ବନ୍ଦ କର ଭାଇ, ପଳେଇ ଆସ, ଇଆଡ଼େ ପଳେଇ ଆସ।
ମାନେ ଏଇଟା ପୁରା ରିଅଲ ଘଟଣା ଭାଇ, ପୁରା ଆବାଜ ହେଲା। ଆପଣ ବି ଦେଖୁଥିବେ କଣ ସେ ଲୁଗା ଯୋଉ କହୁଥିଲା ଆକ୍ଚୁଆଲି ହାଡ଼ ବାହି ନା କଣ, ସେଟା ଆକ୍ଚୁଆଲି ଉଳେଇ ହେଇଛି ନା କଣ?
ମୋ ଦାଦା କହନ୍ତି ରହନ୍ତି ଏଠି, ଆସିକି ରାତିରେ ବାଡ଼ାବାଡ଼ି ହୁଏ ଆଉ।
ତ ଭାଇ, ଏତିକି ଟିକେ ଖାଲରେ ମାନେ ଗୋଟେ ତା ଯେମିତି ଉଳେଇ ହେଲା ଟାଇପ୍ର ଦେହଟା ଭାଇ ପୁରା ଉଳେଇ ହେଇକିନା ଥିଲା। ତ ଆବାଜଟା ବି କେଡ଼େ ଖାଇ ନାଇଁ ଭାଇ।
ବାଜେ ବହୁତ
ଆକ୍ଚୁଆଲି ରିଅଲ ଘଟଣା ଆକ୍ଚୁଆଲି ସେ ପୁରା ମାନେ ଯୋଉ କହିଥିଲେ ଯୋଉ ଟାଇପ୍ର ଷ୍ଟୋରି ଭାଇ, ଏଇ ଟାଇପ୍ର ପୁରା ଆବାଜ ହେଲା ପୁରା ବାଡ଼େଇଲେ ବି। ତ ଭାଇ, ଏମିତି ଘଟଣା ଆମେ ଫାଷ୍ଟ ଦେଖିଲୁ ଆଉ ଜାଣିଲୁ ବି।
ଦେଖିଲ କି ନାଇଁ?
ଭାଇ, ଆଉ କୁହନି।
କିନ୍ତୁ ଏ ଭାଇ ଯୋଉ କହୁଥିଲେ ଆକ୍ଚୁଆଲି ରିଅଲ ଘଟଣା।
ଭାଇ, କିଛି କୁହନି ଆଉ।
ତମେ ଭିଡ଼ିଓ ଦେଖିଲ?
ଭାଇ, ଏଇଟା କିଏ ଉଠେଇକି ରହୁଛି ରେ ଭାଇ ହାତରେ।
ଭାଇ, ଭିଡ଼ିଓ ଚକ୍କରରେ ପୁରା ଭାଇ ଏଇଠି ରଖୁଛି ଭିଡ଼ିଓଟା। ଜୟ ଜଗନ୍ନାଥ ଭାଇ। ନେକ୍ସଟ ଭିଡ଼ିଓ ଯଦି ହେବ ବୋଲେ ଆଣିପାରିବି, ନହେଲେ ଭାଇ ଏମିତି ରିକ୍ସରେ ଆଉ ଆଣି ହେବନି ଏ ଭିଡ଼ିଓ।
ଏ ଦୋକାନକୁ ଦେଖିଲେ ବହୁତ ମାନେ ଏଟା ବହୁତ ବର୍ଷର ଦୋକାନ ଯାହା ଲାଗୁଛି।
ଏ
ଆଉ ଏକରେ ହେଲା ସେ ଯୋଉ ଆବାଜ, ତାପରେ ଦୋକାନର ଅବସ୍ଥା ଦେଖିକି ଆମ ହାଲତ ଖରାପ ହେଇଯାଉଛି। ଭିଡ଼ିଓ ଫିଡ଼ିଓ ବନ୍ଦ କର, ଆଉ ଭିଡ଼ିଓ କରନି ଭାଇ, ଚାଲ ଯିବା।
ଯିବା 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 ଯିବା, ଏତିକି ବନ୍ଦ କର।
ଦୋକାନ ଆବାଜ ଆଉ ଇଏ।